ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍। ଆରଟିଓ ହାବୁଡ଼ରେ ପଡ଼ି 25ରୁ ଅଧିକ ବସ୍ର କଟିଲା ଚାଲାଣ। ଆଜିଠୁ ଆରମ୍ଭ ହୋଇଛି ସ୍କୁଲ ବସ୍ ଚେକିଂ ପାଇଁ ସ୍ପେଶାଲ ଡ୍ରାଇଭ୍। ରାସ୍ତାରେ ବସ୍ ଅଟକାଇ ଚେକିଂ କରୁଛନ୍ତି ଅଧିକାରୀ। ଅଫରୋଡ୍ ଥିବାରୁ ଫିଟନେସ୍ ହରାଇଛନ୍ତି ଅନେକ ବସ୍। ପଦକ୍ଷେପକୁ ଅଭିଭାବକ ସଂଘର ସ୍ୱାଗତ। ମୋବାଇଲ ଖୋଲିଲା କୋକେନ୍ ମାଫିଆ ରବିର ସିକ୍ରେଟ୍। ନିଶା ବାଦଶାହ ରବିର ଫରେନ୍ ଲିଙ୍କ। 6 ଦେଶର କୋକେନ୍ ମାଫିଆଙ୍କ ସହ କଥା ହେଉଥିଲେ ନନ୍ଷ୍ଟପ୍। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। 4 ଦିନିଆ ରିମାଣ୍ଡରେ ସନ୍ନି ଏବଂ ରବିଙ୍କୁ ମାରାଥନ ଜେରା। ତଦନ୍ତରେ ସାମିଲ ଏନ୍ସିବି। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା। ଆଇନ ଜାଲରେ ଫସିଲେ ସୋନାଲି ଓ ତାଙ୍କ ମା। 2.5 ମାସ ପରେ ଦୁହିଁଙ୍କ ନାଁରେ ରୁଜୁ ହେଲା ମାମଲା। କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜାନୁଆରୀ 30ରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ। ବାରିପଦାରେ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଠିକା ସଂସ୍ଥା ଅଧିକାରୀଙ୍କ ମୃତ୍ୟୁ ଘଟଣା। ପୋଲିସର ତଦନ୍ତ ଜୋରଦାର। 11 ଜଣଙ୍କୁ ଅଟକ ରଖି ପଚରାଉଚରା। ସିସିଟିଭି ଫୁଟେଜ ଯାଞ୍ଚ। ସ୍କୁଟି ଚାଳକଙ୍କ ଉପରେ ମାଡ଼ି ଯାଇଥିଲା ଠିକା ସଂସ୍ଥା ଅଧିକାରୀଙ୍କ ଗାଡ଼ି। ବସ୍ତିରୁ ଆରମ୍ଭ ହେବ ବିକାଶ ଯାତ୍ରା। ସିଏମ୍ସି ଡେପୁଟି ମେୟର ହେବା ପରେ ଦମୟନ୍ତୀଙ୍କ ପ୍ରଥମ ପଦକ୍ଷେପ। ବସ୍ତିର ବିକାଶ ପାଇଁ ପ୍ରସ୍ତୁତ କଲେ ଦୁଇଟି ମାଷ୍ଟର ପ୍ଲାନ୍। ନିଶାମୁକ୍ତ ଏବଂ ଶିକ୍ଷାଯୁକ୍ତ ବସ୍ତି ପାଇଁ ଆହ୍ୱାନ। ପ୍ରଥମ କାଉନସିଲର ବୈଠକରେ ରଖିବେ ପ୍ରସ୍ତାବ। କହିଲେ, ବସ୍ତିର ଉନ୍ନତିରେ ଲୁଚିଛି ସହରର ଉନ୍ନତି। ସାଇବର ଠକେଇ ରୋକିବାକୁ କ୍ରାଇମବ୍ରାଞ୍ଚର ଅଭିନବ ପ୍ରୟାସ। ସଚେତନ କରିବ କ୍ଷୁଦ୍ର ଚଳଚ୍ଚିତ୍ର। ଯୋଡ଼ି ହେଲେ ସିନେ ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଅଦୃଶ୍ୟ ଠକଙ୍କ ଫେକ୍ କଲ୍, ମେସେଜ, ଲିଙ୍କ ବାବଦରେ ମିଳିବ ସବିଶେଷ ସୂଚନା। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ଜନସଚେତନତା ହିଁ ସାଇବର କ୍ରାଇମକୁ ରୋକିବାର ଏକମାତ୍ର ମାଧ୍ୟମ। ପୁଣି ରାଜଧାନୀରେ ଜମିବ ଆଦିବାସୀ ମେଳା। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 23ରୁ ଆରମ୍ଭ। 10 ଦିନିଆ ମେଳାରେ ରହିବ 100ଟି ଷ୍ଟଲ୍। ହେବନି ଆଦିବାସୀ ପାରମ୍ପରିକ ଗୃହ ନିର୍ମାଣ। 80ଟି ଷ୍ଟଲ୍ରେ ଉପଲବ୍ଧ ହେବ କୃଷି ଉତ୍ପାଦିତ ସାମଗ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବେ 18 ରାଜ୍ୟର କଳାକାର। ଏବଂ ଉପକୂଳରେ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶାକୁ ତ୍ରାହି ନାହିଁ। 24 ତାରିଖରୁ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଅଂଶୁଘାତ ମୁକାବିଲା ପାଇଁ କଟକର ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରମା କେୟାରରେ ଶୀତତାପ ନିୟନ୍ତ୍ରିତ ବେଡ୍ ସାଙ୍ଗକୁ ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତ।